ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ମାଲକାନଗିରି ଜିଲ୍ଲାର କାର୍ଯ୍ୟରତ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଏକ ଦୋକାନୀକୁ ବିଦ୍ୟୁତ୍ କାଟ ଧମକ ଦେଇ ଏହି ଅର୍ଥ ନେଉଥିବା ବେଳେ ଧରାପଡ଼ିଛନ୍ତି ଯନ୍ତ୍ରୀ। କନିଷ୍ଠ ଯନ୍ତ୍ରୀଙ୍କ ନାମ ପ୍ରଦୋଷ କୁମାର ନାୟକ ବୋଲି ଜଣାପଡ଼ିଛି। ତେବେ ବିଭାଗୀୟ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଏହା ସହିତ ଯନ୍ତ୍ରୀକୁ ମଧ୍ୟ ପଚରାଉଚରା କରୁଛି ଭିଜିଲାନ୍ସ।
ରଖିଲେ ସିନା କହିବି। ଏଇଟା ମତେ ପ୍ରି ପ୍ଲାନ୍ କରାହଉଛି, ମୁଁ କୋର୍ଟରେ ସେଇଟାକୁ ପ୍ରଡ୍ୟୁସ କରିବି ହେଲା। ମତେ ଏଇଟା ପ୍ରି ପ୍ଲାନ୍
କଣ କହିବେ ସାର୍, କଣ କହିବେ?
ମତେ ଏଇଟା ପ୍ରି ପ୍ଲାନରେ।
କାହିଁକି ସାର୍, କାହିଁକି ସାର୍ ଆପଣ?
କୌଣସି କାରଣ ସେ ଲୋକର ଲାଇନ୍ ବିଲ୍ ବାକି ଥିଲା। ମତେ ଜବରଦସ୍ତ ଏଇଟା ଇଏ କରିକି ମୁଁ ତାକୁ କହିଲି ଇଲେକ୍ଟ୍ରିକ୍ ବିଲ୍ ଇଏ କରିବା।
ମାଲକାନଗିରିରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।